ଚତୁର୍ଥ କୋଏଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପ୍ରତିଯୋଗିତା କୋଏଲନଗର ସ୍ଥିତ ଏ ବ୍ଲକ ଦୁର୍ଗାପୂଜା ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ କାର୍ଯ୍ୟକାରୀ ସମ୍ପାଦକ ସୁମନ୍ତ ଜେନାଙ୍କ ଆବାହକତ୍ୱ ଓ ଅଧ୍ୟାପକ ରଶ୍ମିରଞ୍ଜନ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଡାକ୍ତର ସୁଧୀର ରଞ୍ଜନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ବ୍ୟାଡମିଣ୍ଟନ ଖେଳରେ ହୃଦୟ ରୋଗ, ମଧୁମେହ, ଶାରୀରିକ ଓଜନ ପ୍ରାୟ 4 କେଜି ପର୍ଯ୍ୟନ୍ତ ହ୍ରାସ ପାଇବା ସହ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଏହା ସହ ଖେଳ ମାଧ୍ୟମରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ଏହି ଚାମ୍ପିଅନସିପ୍ ଆସନ୍ତା ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପୁରୁଷ ବିଭାଗରେ 21ଟି, 16 ବର୍ଷରୁ କମ୍ ବିଭାଗରେ 18ଟି, ଏକକ ପ୍ରତିଯୋଗିତାରେ 16ଟି, 19 ବର୍ଷରୁ କମ୍ରେ 12ଟି ଟିମ୍ ଓ 45 ବର୍ଷରୁ ଉର୍ଦ୍ଧ୍ୱ 16ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଏହି ଖେଳରେ ବିଜେତା ଓ ଉପବିଜେତା ଦଳକୁ ଆସନ୍ତା 5 ତାରିଖ ଦିନ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ସମନ୍ୱୟକାରୀ ଅଭିରାମ ମହାନ୍ତି, ସମ୍ପାଦକ ବିଶେଷ ମିଶ୍ର, ସଦସ୍ୟ ଅଶୋକ ରଥ ମଞ୍ଚାସୀନ ଥିବାବେଳେ ସର୍ବଶ୍ରୀ ତିରୁ ମହାରଣା, ମୀନକେତନ ମିଶ୍ର, ଗାବୁ ବେହେରା, ଶିବୁନ ଅଧିକାନ୍ତ, ତାରିଣୀ ପ୍ରତୀକ, ବୁନୁ ହରିଜ ଜେନା, ଅଜୟ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।